ওরা আসলে টাকা দিতে হবে।
ଏଇ ଏଇ ଓଇ ଓଇ।
କିଏ ଉଠିବ ପଡ଼ିପାରିଯିବ ମଣିଷ।
ସେଇ ସେତିକି ଆଉ ନାହିଁ ସାଡ଼େ ବୁଧୁ।
ଏପଟରେ ଗେଟ୍ରେ ବାଟ।
ସେପଟେ ମନ୍ଦିର। ତ ଫ୍ରେଣ୍ଡସ୍, ଦେଖିଲେ ନା, ମାଙ୍କଡ଼ ପୁରା ଡରେଇକି ରଖିଥିଲା, ମାନେ ମୁଁ ଆଉ ଚାଲିପାରୁନି ଉପରକୁ ପୁରା ଛାନିଆ ହେଇକିରି। ଯାହାର ହାବିଟ୍ ଥିବ, କିନ୍ତୁ ମୋତେ ଏତେ ଡର ଲାଗିଲା, ଏତେ ଡର ଲାଗିଲା। ରାଜ ଆଗରେ ପଳେଇଲେନି, ମୁଁ ଚିଲଉଛି, ଦେଖିଲା ବେଳକୁ ସିଏ ମୋତେ ମୋ ବ୍ୟାଗ୍ରେ ତାକୁ ସାଉଣ୍ଡ ହେଇଯାଇଛି, ଜରିର ସାଉଣ୍ଡ ଧରିଲା। ତ ଏମାନେ ସମସ୍ତେ ଯାଇଛନ୍ତି ଉପରକୁ, ମୁଁ ଏଇଠି ରହିଗଲି ଆଉ ମୁଁ ମାସ୍କ ଭୁଲି ଯାଇଛି ଘରେ। ତ ଚାଲନ୍ତୁ, ଆମେ ଆସି ପହଞ୍ଚିଗଲୁ ଖଣ୍ଡଗିରି ଆଣ୍ଡ ଉଦୟଗିରିରେ। ଆଉ ଚାଲନ୍ତୁ, ଆମେ ଟିକେ ଏନ୍ଜୟ କରିନେଉ। ଆପଣମାନେ ବି ମୋ ସହିତ ଏନ୍ଜୟ କରନ୍ତୁ ମୋ ବାର୍ଥଡେ ସ୍ପେଶାଲ। ବାର୍ଥଡେ ସ୍ପେଶାଲ ମାଙ୍କଡ଼ ଛଡ଼େଇ ନେଇଗଲା। ହଇ, ହଁ, ସେ ବୁଲିବନି ଆଉ। ଦେଖେଇଦେଲି ଫ୍ରେଣ୍ଡସ୍ ଆପଣମାନଙ୍କୁ ଖଣ୍ଡଗିରି ଗୁମ୍ଫା। ବାପା ଆଉ ରାଜ ଆଉ ଦିବୁ ଯାଇଛନ୍ତି ଉପରେ ଦେଖିବା ପାଇଁ। ମାଙ୍କଡ଼ ଛାନିଆ ମୋର ଏମିତି ପଶିଛି ଯେ ମୋତେ ଆଉ କୁଆଡ଼େ ଯିବାକୁ ଇଚ୍ଛା ହଉନି। ମୋ ଦେହ ଖାଲି ଛାତି ଏଯାକେ ଥରୁଛି, ବୁଲି ହେଉନି। ଗୋଟେ ପ୍ୟାକେଟ୍ ନେଇଗଲା ଆଉ ଇଏ ଗୋଟେ ପ୍ୟାକେଟ୍ ଆଙ୍କ ପାଖରେ ରହିଲା। ଯାହା ହଉ, ସେ ଗୋଟେ ପ୍ୟାକେଟ୍ ଆମ ପାଇଁ ଛାଡ଼ିଦେଲା। ମୁଁ ଛାନିଆ ହେଇକି, ଆପଣମାନେ ବର୍ଷା ଏଇଟା କ୍ୟାପଚର୍ କରିଛି ନା, ମୁଁ ଛାନିଆ ହେଇକିରି ପର୍ସ ଛାଡ଼ିଦେଲି। ବଢ଼ିଆ ଲାଗୁଛି ଖୋଲା ଆକାଶରେ, ଘରଠୁ ଦୂରରେ, ୟାର ମଜା। ଏରୋପ୍ଲେନ୍ ଦେଖାଉଛି।
ଗଣ୍ଡା ଉପରେ କଣ ଗଲା ବାବା?
ଯିବନି? ଏଠି ବସ।
କଣ?
ଏରୋପ୍ଲେନ୍ ଏଇଠି ଦେଖାଯିବ, ଏଇ ଲ୍ୟାଣ୍ଡ କରିବ।
ଲ୍ୟାଣ୍ଡ କରୁଛି।
ଏଇ ଦେଖ, ଏଇଠି ତଳକୁ ଗଲା, ଲ୍ୟାଣ୍ଡ କଲା, ତଳକୁ ଗଲା।
ଆମେ ତ ଲ୍ୟାଣ୍ଡ ଦେଖି ପାରୁଛୁ। ଫାର୍ଷ୍ଟ ଟାଇମ୍ ମୁଁ ଲ୍ୟାଣ୍ଡ କରିବା ଦେଖିଲି।
ଏଇଠି ଆଉ ଗୋଟେ ଠିଆ ହେଇଛି, ଇଏ ଗଲା।
ଜେଜେମା, କେମିତି ଲାଗୁଛି ଏଇଠି ବୁଲିଲେ? ଆଁ?
ମନ୍ଦିର ଦେଖିଥାନ୍ତେ, ମନ୍ଦିର ବନ୍ଦ।
ଆଉ ଏଇଠି ମାଙ୍କଡ ଫାଙ୍କଡ, ପାହାଡ, ଖୋଲା ପାହାଡ।
ଘରେ ବନ୍ଦ ହେଇକି ରହିଛି।
ଦେଖିଲେ।
ଘରେ ତ ବନ୍ଦ ହେଇଥିଲା।
ଯୋଉ ଆସିଥିଲେ ପବନ ହଉଥିଲା, ଖରା ଦିନ ଭଲ ପବନ ହଉଥିଲା, ପବନ ହଉଥିଲା। ଖରା ଦିନ ଆସିଥିଲୁ, ସେଇପଟେ ବସିଥିଲୁ, ପବନ।
କିନ୍ତୁ ବହୁତ ଗହଳି, ଦେଖୁଥିବେ କେତେ ଗହଳି ଲୋକ। ଏତେ ଦିନ ପରେ ଘରୁ ବାହାରୁଛନ୍ତି, ବହୁତ ଗହଳି ନୁହଁ?
ଶାନ୍ତିଟା ଛଡ଼େଇ ନେଇଯିବେ।
ମତେ ବହୁତ ମଜା ଲାଗୁଛି, ହେଲେ ମୁଁ ଆସିଛି। ତୋତେ ମଜା ଲାଗୁଛି?
ତାଙ୍କ ବାସ୍ନା ହବ କି ସାଉଣ୍ଡ ହବ?
ସାଉଣ୍ଡ ହେଲେ ମାନେ
ମୁଁ ମାଙ୍କଡ଼।
ମାଙ୍କଡ଼କୁ ଦେବେ ଦେଖନ୍ତୁ। ଖାଇଯା ଖାଇଯା, ଗୋଟେ ପ୍ୟାକେଟ୍ ଖାଇଦେଲ, ଇଏ ଆଉ ଗୋଟେ ପ୍ୟାକେଟ୍। ଖାଇଯା ଖାଇଯା।
ମତେ ଡର ଲାଗୁଛି।
ଆଉ ଏତେ ଦିଅନି। ତମେ ପୁଣି ତାକୁ ଦବ। ଭଲ ହେଇଛି।
ଦାଦା ଆଇଲେ।
ଏନେ ସମସ୍ତେ ସେ ଘେରିଯିବେ।
ଓଇ, ସିଏ ଅନେଇଲେ, ସେ ଅନେଇଲେ।
ସେତିକି, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ।
ହାତ ଛାଡ଼ିଦେ।
ସେଇଠି ଦେଖନ୍ତୁ ରାଜ ସେପଟେ ଯାଇକିରି ମୁଁ ଜୁମ୍ କରି ଆପଣମାନଙ୍କୁ ଦେଖାଉଛି। ସେଇଠି ଦେଖନ୍ତୁ। ଏ ଦିବୁ, ରାଜ ଆଉ କୁହୁ ଗଲେ, ଆମେ ଏଇଠି ବସି ପଡ଼ିଲୁ। ଠିଆ ହେଇଛନ୍ତି। ଆମେ ରହିଗଲୁ, ଗଲୁନୁ, ଥକାବଟ ଲାଗୁଛି। ଏତେ ଉପରକୁ ଚଢ଼, ପୁଣି ପୁଣି ସେପଟ ଏତେ ଉପରକୁ ଚଢ଼ିବୁ, ବୁଲିବୁ, ହବନି। ଏଠି ଓହ୍ଲେଇକିରି ପୁଣି ଚଢ଼। ସିଏ ତାଙ୍କ ଚଢ଼ିଗଲେଣି, ସିଏ ଚଢ଼ିଗଲେଣି ସେପଟେ। ରାଜ, କୁହୁ ଆଉ ଦିବୁ। ମୋତେ ଏବେ କୋଉଠି ଦେଖାଯାଉନି, କୋଉଠି? ଉପରକୁ ପଳେଇଲେ। ହଁ, ଏଠି ଦେଖନ୍ତୁ କେତେ ମାଙ୍କଡ଼, ସେ କ'ଣ ଖାଇବେ ବୋଲି କେମିତି ତାଙ୍କ ମୁଣ୍ଡ ଉପରେ ବସି କ'ଣ ହଉଛନ୍ତି। ସେ କ'ଣ ଖାଇବାକୁ ଦେବେ ନା? କେମିତି ଲାଗିଲା?
ଗୋଡ଼ ହାତ ମୋର ଦରଜ ହେଇଗଲା। ଇଏ ଦୌଡ଼ିଲେ ଖାଲି।
ଗୁମ୍ଫାଟା ଅଜ ଗୁମ୍ଫାଟା ଅଛି, ଆଖି ତ ନାକ ତ ଗୋଟେ ପାଟି।
ଆମେ ତ ଯାଇପାରିଲୁନୁ ଆଉ। ଏତିକିରେ ମୋ ଗୋଡ଼ ପୁରା ଥରୁଛି ଏବେ ଯାକେ। ଚାଲିବା ହାବିଟ୍ ନଥିଲା ନା, ଏତେ ଦିନ ପରେ ଘରୁ ବାହାରିଲେ। ବାପା ସେଠି ଚା ପିଇବେ, ଚା ପିଇବୁ ଆମେ। ଚାଲ। କେମିତି ଲାଗିଲା ଦିବୁ ଭାଇ? ଦିବୁ ଭାଇ ବେଶୀ ଜିଦି କରିଥିଲା, ମୁଁ ଯିବି ଉପରକୁ, ଯିବି ଉପରକୁ, ଉଦୟଗିରି ଯିବି, ଉଦୟଗିରି ଯିବି। ଦିବୁ ଭାଇ କହୁନୁ। ଓଇ, ଚା କେତେ? 10 ଟଙ୍କା। ସ୍ପେଶାଲ। ଆଉ ଗୋଟେ ନର୍ମାଲ କେତେ? ନର୍ମାଲ ନାହିଁ, ଦିଅ ତିନିଟା। 10 ଟଙ୍କା ଶୁଣିକିରି କହିଲି ମୁଁ ପିଇବିନି।
ଚା ମୁଁ ପିଇନି। ଦିଟା ଦିଅ।
ସ୍ପେଶାଲ ଚା ଦେଖିବା ଆଉ କେମିତି ଲାଗୁଛି ଆଉ।
ଖଣ୍ଡଗିରି ସ୍ପେଶାଲ।
ଖଣ୍ଡଗିରି ଉଦୟଗିରି ସ୍ପେଶାଲ ନା କ'ଣ?
ନହେଲେ ଏଠି ପିଇବେ ଲୋକ।
ଭଲ ଲାଗିଲେ ମତେ ଗୋଟେ ଦବ।
ଏ ଭୁଲ କରିବେ।
ଭଲ ଲାଗିଲେ ମତେ ଗୋଟେ ଦବ। ଚାଲ ହଁ ଗୁନୁ।
ଚାଲ ସେକେଣ୍ଡ ଟାକୁ ଯିବା।
ହୁଁ। ବାପା ଯିବେ ଫ୍ଲାଇ, ବାପା ଯିବେ କ'ଣ, ସରି ଫ୍ଲାଇଟ୍ ମୁଁ କହୁଛି, ବାପା ଯିବେ ଲିଫ୍ଟରେ, ଜେଜେ ଯିବେ ଲିଫ୍ଟରେ। ମୁଁ କହୁଛି ଜେଜେଙ୍କୁ ସବୁ ଟିକେ ବୁଲେଇ ଦିଅ, ଲିଫ୍ଟ ମଲ୍ ଫଲ୍ ଖାଲି ନ କିଣିଲେ କ'ଣ ବୁଲିବେନି?
ଏଇଟା କଣ କହିଲେ ଲିଫ୍ଟ ଏଇଟା। ତମେ ଏଇଠି ଥିଲ ନା ଫାଷ୍ଟ? ଉପରକୁ ପଳେଇବ।
ସେ ଘର ନେଇଛି, ସେ ଘରେ ଲିଫ୍ଟ ଅଛି।
ସେ ଘରେ ସେମିତି।
ହଁ।
ଉପରକୁ ଯିବ, ତଳକୁ ଆସିବ।
ତମେ ଯୋଉ ମହଲା ଏଇଠି ମାରିଦବ, ଏଇଠି ସୁଇଚ୍ ଅଛି।
ଏଇ ମହଲା।
ସେଇ ମହଲା ମାରିଦବ।
ଦେଖିବା।
ହୁଁ।
ପଳେଇଲେ ଉଠିଲେ।
ଦୁଇ ନମ୍ବର ଗଲେ।
ଦୁଇ ନମ୍ବର ସେଇଠି, ଦୁଇ ନମ୍ବର।
ଏଇଠି ସବୁ ସଉଦା ପତ୍ର। ତରଭୁଜ ଦେଖ, ଜେଜେଙ୍କୁ କଣ ଦେଖିବେ ସବୁ।
କୋବି ହେଉଛି କେତେ? 18 ଟଙ୍କା।
କେଜି 119 ଟଙ୍କାରେ ଏବେ ପିଜୁଳି।
ଫ୍ରେଣ୍ଡସ୍, ବାପାଙ୍କୁ ଆଣିକି ମଲ୍ରେ ବୁଲେଇଦେଲୁ ଫାଇନାଲି। ବାପା ବି ବହୁତ ଏକ୍ସାଇଟେଡ଼ ଆଉ ବହୁତ ଖୁସି ମଲ୍ରେ ବୁଲିକିରି। ଚାଲନ୍ତୁ ଆମେ ବୁଲୁ, ଏନ୍ଜୟ କରୁ। ଷ୍ଟ୍ରବେରୀ ମିଳୁଛି ବି ଏଠି। ଦିବୁ, ମନ ଖୁସି କି? ଆଉ କ'ଣ କ'ଣ ଲିଷ୍ଟରେ ଅଛି?
ଖାଇସାରି ତାପରେ ଲିଷ୍ଟ ବାହାରିବ।
ଖାଇସାରିଲେ ଲିଷ୍ଟ ବାହାରିବ।
ଏବେ ବାଟ କିଛି ବାହାରିବନି। ଏବେ ପେଟ ପୂଜା ତାପରେ।
ତୁ ଖୁସି?
ଖୁସି ତ? ତ ଆମେ ସେପଟରୁ ଖଣ୍ଡଗିରି, ଉଦୟଗିରି, ତାପରେ ହେଉଛି ଆମର ବିଗ୍ ବଜାର ମଲ୍ଟା CRP ସ୍କୋୟାରର। ତାପରେ ଆମେ ଆସିଗଲୁ ଡାଇରେକ୍ଟ ଶହୀଦ ନଗରକୁ, କାହିଁକିନା ଶହୀଦ ନଗରରେ ଖାଇବା ପିଇବା ଏସବୁ କାମ କରିବାର। ସେପଟରେ ଆମେ ଯେଉଁଠୁ ଜାଣିଛୁ ନା, ଖାଇବାଟା ଗୋଟେ ଏମିତି ଜିନିଷ, ଯେଉଁଠି ଆମେ ଜାଣିଥିବା ସେଇଠି ସେଇଠି ହିଁ ଖାଇବୁ। ତ ଆମେ ଆସିଗଲୁ ଏପଟ ଏରିଆକୁ, ଏପଟେ ଯାହା ବୁଲିବୁ ଟିକେ। ତ ଆଜି ଯେତେବେଳେ ଘରୁ ବାହାରିଛୁ ତ ସବୁଆଡ଼େ ଆମେ ବୁଲିଦେବୁ। ତ ଏଠି ହେଉଛି ଶୀତକାଳୀନ ବସ୍ତ୍ର, ରୂପାଲି ସ୍କୋୟାରରେ ଯେଉଁ ଆସି ବସନ୍ତି ଏଇ ୱିଣ୍ଟରରେ ନେପାଳୀ ଆଉ ଆମ ଓଡ଼ିଶାରୁ ବି। ତ ଆମେ ଏଇଠିକି ଆସିଗଲୁ, ଏଇଠି ଟିକେ ବାପାଙ୍କୁ ବୁଲେଇ ଦେବୁ, ମାନେ ବାପାଙ୍କୁ ହିଁ ସବୁ ବୁଲେଇ ନେଉଛୁ, ମାନେ ସବୁ ମାର୍କେଟ କେମିତି କ'ଣ ସବୁ ଦେଖେଇ ନେଉଛୁ, ବୁଲେଇ ନେଉଛୁ। ଆଉ ସେଠି ଆମେ ଟିକେ ବିରିୟାନୀ ଆଉ ଯିଏ ଯାହା ଖାଇବେ, କାହାକୁ କିଛି ବାଧ୍ୟ ନାହିଁ ଯେ ଏଇଟା ହିଁ ଖାଅ, ଯିଏ ଯାହା ଖାଇବେ। ଚିକେନ୍ ବିରିୟାନୀ 2 ଜଣ ଖାଇଲେ, ବର୍ଷା ଆଉ ଦିବୁ। ବାପା ହିଁ ଖାଇବେନି, ଚିକେନ୍ ତରକାରୀ ଖାଆନ୍ତି ସେ, ବିରିୟାନୀ ନାଁରେ ନା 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 ଖାଇବେନି। ତ ବାପା ଖାଇଲେ, ମୁଁ ତ ଆଜି ବାପା ଖାଇଲେ ଚାଟ୍, କୁହୁ ମୋମୋ, ମୁଁ ତନ୍ଦୁରୀ ମୋମୋ, ଏମିତି ସବୁ ଆମେ ଦେଇ ଆସିକି ଆମକୁ ଏବେ ଜଏନ୍ କଲା। ତ ଯେମିତି ଆପଣମାନେ ଜାଣିଛନ୍ତି, ଆଉ କହିବି କ'ଣ, ତଥାପି ଟିକେ କହିଦେଉଛି, ଦେଇ ଆମକୁ ଇଭିନିଂରେ ଜଏନ୍ କଲା, ଆଉ ବୁଲିବାକୁ ମିଶି ଯାଇନଥିଲୁ, ବାସ୍ ଏବେ ଆମକୁ ଜଏନ୍ କଲା। ତ ଆମେ ଏସବୁ ବୁଲିଲା ପରେ ପରେ ତାପରେ ଆଉ ଟିକେ କ'ଣ ଖାଇବୁ ବି, ଖାଇବା ଚାଲିବ। ଆଜି ନା ମୋଷ୍ଟଲି ଆମେ ଷ୍ଟ୍ରିଟ୍ ଫୁଡ଼୍ ହିଁ ଖାଇବୁ ବୋଲି। ଆପଣମାନେ ଦେଖିଥିବେ ଲାଷ୍ଟ ଇୟର୍ ମୋ ବାର୍ଥଡ଼େ ଯେଉଁମାନେ, ଆମେ ମୋ ବାର୍ଥଡ଼େରେ ହିଁ ଗୋଟେ ଦିନ, ବର୍ଷକୁ ସେମିତି କେତେଥର ଯାଉ ସେମିତି ଠିକ୍ ନାହିଁ, ଏମିତିରେ ବହୁତ ମିନିମମ୍ ଯାଉ ଆମେ ରେଷ୍ଟୁରାଣ୍ଟ। ତ ମୋ ବାର୍ଥଡ଼େରେ କିନ୍ତୁ କମ୍ପଲସରି ଆମେ ଯାଉ, କିନ୍ତୁ ଆମେ ଏଇ ବର୍ଷଟା ଯାଉନୁ ଆମେ ରେଷ୍ଟୁରାଣ୍ଟ ଖାଇବା ପାଇଁକା, କାହିଁକିନା ବାପା ତ କଦାପି ରେଷ୍ଟୁରାଣ୍ଟରେ ଖାଇବେନି ବସିକିରି, ସେ ପସନ୍ଦ କରିବେନି ଟୋଟାଲି। ମାନେ କ'ଣ ଏମିତି ରେଷ୍ଟୁରାଣ୍ଟରେ ବସି ଖାଇବା, ପଇସା ଉଡ଼େଇବା, ପସନ୍ଦ କରିବେନି। ତ ଆମେ ଭାବିଲୁ ସେ ତ ପସନ୍ଦ କରିବେନି, ତାଙ୍କୁ କାହିଁକି ନେଇକି ଯିବୁ, ରାଗିବେ କି କ'ଣ? ତ ରାଗିବେ କ'ଣ, ମୋତେ ଲାଗୁଛି ସେ କିଛି ଭାବିବେ ବି ଯେ ରେଷ୍ଟୁରାଣ୍ଟ କାହିଁକି ଗଲେ କ'ଣ, ଯେ ଆମ ଶାଶୁଘରେ ବାର୍ଥଡ଼େ ନାହିଁ ତ ବାର୍ଥଡ଼େରେ କ'ଣ ଏତେ ଇଏ ଯେ ପଇସା ଉଡ଼େଇ ଦେଇ ଆସିବ, ତ ଏଇ ଟାଇପ୍ର ବୁଝିପାରୁଥିବେ ଆପଣ କ'ଣ କହୁଛି। ତ ଆମେ ଏଇ ଷ୍ଟ୍ରିଟ୍ ଫୁଡ଼୍ ଯାହା ସବୁ ଖାଇ ନେଇକିରି ପେଟ ଫୁଲ୍ କରିନେବୁ, ସବୁଥିରୁ ସବୁଥିରୁ ମିଶେଇ ମାଶେଇ ଖାଇଦେବୁ, ତ ହେଇଗଲା। ସେମିତି ହେଲେ ଚଳିବ, ବାପାଙ୍କର ବି ଆମର ବି ଚଳିବ, ବାପାଙ୍କର ବି ଚଳିବ। ସେଥିପାଇଁକା ଆମେ ଏଥରକ ମୋ ବାର୍ଥଡ଼େରେ ରେଷ୍ଟୁରାଣ୍ଟ ଯାଉନୁ, କିନ୍ତୁ ବାହାରେ ଜମେଇକିରି ଖାଇନେବୁ ଷ୍ଟ୍ରିଟ୍ ଫୁଡ଼୍ରେ। ଆଜି ଏଥରକ ମୋର ବାର୍ଥଡ଼େଟା ମନେଇଛୁ, ମାନେ ବାର୍ଥଡ଼େ ଟ୍ରିଟ୍ଟା।
ଚୁପ୍ ଖାଇବି। ପୁରା ପ୍ଲେନ୍ ହବ।
ତାଡ଼ିଆ ଦୋସା କଣ ଖାଇବା?
ଏଟା ହେଲା ତାଡ଼ିଆ।
ହ୍ୟାଲୋ।
ଆରେ ସେ ଭିତରେ ଯାଇଥିଲେ ଆମେ କ୍ୟାବ୍ ଦେଖିଥାନ୍ତେ। ପଳେଇ ଆସିବୁ ସେପଟ ସାଇଡ୍ ଫାଷ୍ଟ ଯିବା ହେଲା।
ନିଅ।
ତାଡ଼ିଆ।
ସେ କିଛି ଦେଇନି, ଏବେ ଦଉଛି ତାଡ଼ିଆ। ଖାଆନ୍ତୁ, ମିଠା, ମୋ ବାର୍ଥଡେର ମିଠା।
ଖାଇବୁ?
ଖାଉନୁ ଗୋଟେ? ହଁ, ହେ ଖା। ମୁଁ କହୁଛି ବା, ଏତେ ପଇସା ମୁଁ ଖର୍ଚ୍ଚ କରିବି। ଖାଇକି ନ ଖାଇକି କହିଲା ଗଲା ବହୁତ ବ୍ୟସ୍ତ ହେଇଗଲା। ଆଉ ତାକୁ ହେଲେ ଆଜି ନା ମୋ ବାର୍ଥଡେରେ ଦିବୁ ତା ଇଚ୍ଛା ସବୁ ପୂରଣ କରୁଛି, ସବୁ ଖାଇବାର। ମଟର ସୁପ୍ ଖାଇଲା, chicken biryani, first chicken biryani, chicken first gupchup, ତାପରେ ଚିକେନ୍ ବିରିୟାନୀ, ତାପରେ ମଟର ସୁପ୍, ତାପରେ
chicken biryani ତାର। ଲିଷ୍ଟ ଅଛି ଆଉ।
ଆଉ କ'ଣ କହ?
ତାପରେ ଆଇସ୍କ୍ରିମ୍ ଅଛି ଆଉ।
ଆଇସ୍କ୍ରିମ୍ ଖାଇବ। ଆଜି ସବୁ ମୋଠୁ ଝଡ଼ଉଛି, ସବୁ ଝଡ଼ଉଛି ମୋଠୁ। ଏବେ ରାଗରେ ସୁ ସୁ ଝଡ଼େଇକିରି କେମିତି ଲାଗୁଛି? ଆଇସ୍କ୍ରିମ୍ ଯାଉନ, ଦେଖୁନ ଆଇସ୍କ୍ରିମ୍ କପ୍ ନା କୋନ୍?
କୋନ୍ ନେଇ ଆସ।
ଥଣ୍ଡା ଧରିଲେ। ହଁ।
ଫାଇନାଲ କଥା କହିବୁନୁ, ଲାଷ୍ଟ କହିବୁନୁ ମତେ।
ଟିକେ ଗରମ ଅଛି।
ଓକେ।
ହେଲମେଟ୍ ଆଣିବା କି? କଣ ଦାଦା କହୁଛନ୍ତି?
ଖାଉନୁ, ସିରିୟସଲି ମୁଁ କହୁଛି, ଖା।
ନା, ମୁଁ ଖାଇବି। ମୁଁ ବି କହୁଛି। ଆରେ ଖାଉନୁ, ଯାହା ଖାଇବାର କଥା ଖାଇଯା, ଯାହା ଖାଇବାର କଥା ଖାଇଯା।
ସେ ଆଜି ଲିଷ୍ଟ କହିଲା pizza, burger, chicken biryani, chicken pakora, chicken lollipop.
Roll, chowmein ସବୁ ସବୁ ଲିଷ୍ଟ କଟି ସାରିବଣି।
କେକ୍ଟା ବହୁତ ସୁନ୍ଦର ହେଇଛି, କେକ୍ଟା ଦେଇ ତରଫରୁ, ଆଉ ପୁରା ଚକୋ ଚିପ୍ସରେ ପୁରା ଲଟପଟ ହେଇକି ରହିଛି, ଯୋଉଟାକି ଜଣେ ମହାରାଣୀଙ୍କର ଆମ ଘରେ ଫେଭରେଟ୍।
କ୍ୟାପ୍ ପିନ୍ଧ, କ୍ୟାପ୍ ପିନ୍ଧ।
ଚକୋ ଚିପ୍ସରେ ପୁରା ଭରପୁର। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଚକୋଲେଟଟା, ଯୋଉ କେକ୍ଟା।
କ୍ୟାଣ୍ଡେଲ ଲଗେଇଲ?
ଏଗୁଡ଼ା ସବୁ କୁହୁ ବାହାର କରିକିରି ଖାଇଦଉଛି।
କ୍ୟାଣ୍ଡେଲ।
ଦିଟା ଖଣ୍ଡେ ଲଗା, ଦିଟା ଖଣ୍ଡେ।
ଦିଟା।
ହଁ, ଦୁଇଟା ଲଗା।
ଦିଟା ଭାଗ।
ବହୁତ ସୁନ୍ଦର କେକ୍ଟା ହେଇଛି।
ଏଠି ହେଇନି, କଟା ହେଇନି, ଖାଇସାରିଲେ।
ଓ, ଏଇଠି ଖାଇଲବା।
ଦେ ତାକୁ ଦେ, ଲଗା ଲଗା, କ୍ୟାଣ୍ଡେଲ ଲଗା। ବର୍ଷା ଲଗେଇଲୁ।
ବସୁନା, ଏଇଠିକି ଆସ।
ହଁ।
ଚକୋଲେଟ ତୋର ଅଧା, ମୋର ଅଧା।
ତ ଫ୍ରେଣ୍ଡସ୍, ଆମେ ଏବେ ବୁଲାବୁଲି ସାରିକିରି ଆସିକିରି ବହୁତ ସାରା ପ୍ୟାକିଂ କରିକିରି କେକ୍ କାଟିବା ପାଇଁ ବସିଛୁ। ଯେମିତି ଆପଣମାନେ ଜାଣିଛନ୍ତି, ଆମର ଘର ସିଫ୍ଟିଂ ଚାଲିଛି, ମାନେ ଆମେ ସିଫ୍ଟ କରିବୁ ଘର। ଆଉ ସବୁ ମୁଁ ଡ୍ରେସ୍ ପଟା ଚେଞ୍ଜ କରିଦେଲି। ଆପଣମାନେ ଦିନ ସାରା ଦେଖିଲେ, ମୁଁ ନୂଆ ସବୁ ଶାଢ଼ୀ ପିନ୍ଧିଥିଲି, ଡ୍ରେସ୍ ପିନ୍ଧିଥିଲି, ଲଙ୍ଗ ଗାଉନ୍ ପିନ୍ଧିଥିଲି, ସବୁ ଦେଖିଲେ।
ତା ଡ୍ରେସ୍ ମୁଁ ପ୍ୟାକ୍ କରିଦେଇଛି, ତା ନୂଆ ଡ୍ରେସ୍ ମୁଁ ପ୍ୟାକ୍ କରିଦେଇଛି।
କିନ୍ତୁ ଏବେ ଆଉ ମୁଁ ନୂଆ ପିନ୍ଧିଲି, ସବୁ ଚେଞ୍ଜ କରିଦେଲି ଟାୟାର୍ଡ଼ରେ। ଗୋଟେ ନୂଆ ଖାଲି ଏଇଟା।
ଆରେ ତୋ ଡ୍ରେସ୍ ଟା, ମୁଁ ତା ଡ୍ରେସ୍ ମୁଁ ତାର ପ୍ୟାକ୍ କରିଦେଇଛି।
ଡ୍ରେସ୍ ବି ପ୍ୟାକ୍ ହେଇଗଲା। ତ ଏଇଟା ମୁଁ ଖାଲି ନୂଆଟେ ବାପାଙ୍କ ତରଫରୁ ଗିଫ୍ଟଟାକୁ ଆଜି ହିଁ କିଣିଦେଲେ ବିଗ୍ ବଜାରରେ।
ଆଉ ଗୋଟେ ଥୁଆ ହେଇଛି, ସେଠି ଗୋଟେ କୁର୍ତ୍ତି ଥୁଆ ହେଇଛି।
ଏଇ ଷ୍ଟଲଟାକୁ ପକେଇ ଦେଇଛି ମୁଁ ବାସ୍ କେକ୍ କାଟିଲା ବେଳେ, ଆଉ ସବୁ ମୁଁ ଚେଞ୍ଜ ଚାଞ୍ଜ କରିଦେଇଛି। ଆଉ କେକ୍ କାଟିବା ପାଇଁ ଆମେ ୱେଟ୍ କରିଲାନି, ପ୍ରବଳ ନିଦ। ଆଜି ଏଥରକର ବାର୍ଥଡେଟା ମାନେ ଦିନ ସାରା ମଜାମସ୍ତି, ବୁଲାବୁଲି, ଖାଇବା ପିଇବା ସବୁ ହେଇଗଲା, କିନ୍ତୁ କେକ୍ କଟିଂ ବେଳକୁ ପୁରା ଟାୟାର୍ଡନେସ୍ ଆସିଗଲା। ଚାଲନ୍ତୁ କେକ୍ କାଟିକି ଆମେ ଟିକେ ମଜାମସ୍ତି କରିଦେବା, ଖାଇ ନେବା କେକ୍। ସବୁ ୱେଟ୍ କରିକି ବସିଛନ୍ତି ଭୋକଡ଼, ମାନେ ଏତେ ସବୁ ଖାଇଲେ ପେଟେ ପେଟେ, ତଥାପି ଆଙ୍କୁ ଭୋକଡ଼, କେକ୍ରେ ମନ।
ମୁଁ ତ ଏଇଗୁଡାକ
ଦେଖୁନାହାନ୍ତି ଇଏ କେମିତି ହଉଛି, କଟା ହବ।
ଏ ଗମୁଛି କେମିତି ଖାଇବ?
ସବୁ କଥା ହଉଛନ୍ତି, ସେଇଠି ଅନେଇକିରି ବସିଛି, ଖାଇବ ତାର କଥାରେ ମନ ନାହିଁ।
କେକ୍ ଭିତରେ ସବୁ ପଶିଗଲା।
ଚକୋଲେଟ୍ କେକ୍ ଏମାନଙ୍କର ବେଶୀ ଫେଭରେଟ୍।
ସବୁ ବାଟରେ ଖାଲି ଚକୋଲେଟ ଖାଇବାକୁ ବାଧ୍ୟ।
ଫୁଙ୍କ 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 ଫୁଙ୍କ।
ହୁଁ, ଚକୋଲେଟ୍ ମୋର ତ ମୁଁ ଚକୋଲେଟ୍ କେକ୍ ହିଁ ଭଲ ପାଏ। ଫୁଙ୍କିବା।
ହଁ।
ଆଉ ରହିଥାଅ।
ରୁହ, ରୁହ। ଏଇଟା ଇଏ କରେ।
ଏଇ ଘରେ ଆମର ଏଇ ପାର୍ଟି ହେଲା ଲାଷ୍ଟ। ଏଇ ଯାହା ଛୋଟ ମୋଟିଆ ସେଲିବ୍ରେସନ, ଯାହା ବି ସେଲିବ୍ରେସନ ହଉଛି ଏଇ ଘରେ ଆଜି ଏଇଟା ଲାଷ୍ଟ।
ଏଇ ଘରେ ଆମର ଲାଷ୍ଟ ପାର୍ଟି।
ଆଉ ଜାଣିପାରିବେ କଣ ପାଇଁ ଲାଷ୍ଟ, ଆଉ କିଛି ହେଇପାରିବନି।
ଜାଣି ତ ପାରିଥିବେ।
ଆଉ ତାପରେ ଯାଇ ଆଉ କୋଉଠି।
ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି, ଯେମିତି କହିଛି ମୁଁ, ବହୁତ ହି ଦୁଃଖ ଲାଗୁଛି। ଚାଲନ୍ତୁ କେକ୍ କାଟି ନେବା।
Happy birthday to you.
କୁଆଡ଼େ
କେତେ ବର୍ଷ ହେଲା? କେତେ ବର୍ଷ ହେଲା? କେତେ ବର୍ଷ ହେଲା? ସେତିକି ବାଡ଼।
16 ବର୍ଷ।
ହଁ, ସେତିକି ବାଡ଼। 1, 2, 3, 4, 5, 6, 7, 8, 9, 10।
Happy birthday to you, happy birthday to you,
Birthday to you. Happy birthday to you.
happy birthday to you. କହୁନୁ ରେ।
Happy birthday to you.
ହେଇଗଲା।
ଜେଜେଙ୍କୁ ଡାକିବା କି?
ନା।
ଜେଜେ କହିବେ ଡାକୁନାହାନ୍ତି ମତେ। ଜେଜେ ଆସିବ ପଚାରିଲୁ।
ଷ୍ଟାର୍ଟ 3।
ଏଇଠୁ ପଚାର।
ଜେଜା
ଆସିବ।
ଆସୁନା, ଆସ ଆସ, କେକ୍ କଟା ହେଲା, ଆସ। ହେ ଜାନୁ, ଆସ।
ଆରେ ଆରେ ସବୁ
ନେଲୁ ମୁଁ କରିବାର।
ହେଲା ହେଲା।
ନାଇଁ ନାଇଁ।
To you. Happy birthday to you.
ଏତେ ଛୋଟ ଛୋଟ piece କିଏ ଖାଇବ ବା?
ମୋ ମାମାକୁ ଦେବି।
ସମସ୍ତେ ଦବ ଟିକେ ଟିକେ ରହ, ଟିକେ ରହ, ସମସ୍ତଙ୍କୁ ଦବ, ମାମା ପଳେଇବ।
ରହ ରହ ରହ। ମାଡ଼ ମୁଁ
ଜଣେ ଜଣେ ଖୁଆଅ, ଜଣେ ଜଣେ।
ସାନ ପାଖରେ କେକ୍ ଜାଗା।
ଇଏ କଣ? ଇଏ ଗୋଟେ ହାତ ଦବା ଇଏ କଣ? ଆରେ ଇଏ କି ପିଲା ରେ ଇଏ?
ନେ।
ଏ ଖଟ ଉପରେ ପଡିବ, ତୁ ଶୋଇପଡିବୁ ତଳେ ଶୋଇପଡିବ।
ସବୁ କେକ୍ ଉଠେଇ ନେଇ ପଳେଇଲା କଣ କଣ।
ଗୋଟେ ଆଗ
ହଁ, ଦିଅ ଦିଅ ଆମ ସବସ୍କ୍ରାଇବର ଭାଇ ଭଉଣୀ ମାନଙ୍କୁ।
ଆପଣମାନଙ୍କ ପାଇଁ କେକ୍ ଇଏ ଯାଉଛି ସବୁବେଳେ ଖାଲି ବ୍ୟସ୍ତ ଭିତରେ।
ବଡ ପିସ୍ ଟା ନେ, ଏଇଟା ନେ, ଏଇଟା ପୁରା ଚକୋ ଚିପ୍ସ ରେ ଲାଗିଛି, ସିନୁ ଦେଲା।
ଚାଲ। ଖାଇ ତ ପାରିବେନି, କିନ୍ତୁ ତଥାପି ଗୋଟେ ଖୁସି ଆଉ
ଗୋଟେ ଖୁସି ହବ।
ଆପଣମାନଙ୍କୁ ଦେବାର ଗୋଟେ ଇଏ ଖୁସି।
ତାକୁ ଗୋଟେ ଷ୍ଟିକ୍, ମତେ ଷ୍ଟିକ୍, ମୋର ଦିଟା।
ସିଆଡ଼େ ଦେଖ, ଏତେ ନେଇଗଲ, ସିଆଡ଼େ ଦେଖ, ଏତେ ନେଇଗଲ।
ଖାଇଯାଉଛି, ଦେଖ ସକାଳେ। ଆଉ ଖଣ୍ଡେ କାଟ।
ମୁଁ ଚକୋ ଚିପ୍ସ ବାଲା ଖାଇବି।
ଓ ପାହାଡ଼।
ତୁ ନଉନୁ, ଥୋଇଛି, ନଉନୁ। ଜେଜେଙ୍କୁ ଦିଅ ପ୍ଲେଟ୍ ଗୋଟେ ଆଣିଦିଅ। ବଡ଼ କେକ୍ ନେବା।
ଜେଜେମା ପ୍ଲେନ୍ ପଟ ରଖ, ଚକୋ ଚିପ୍ସ ଖାଇବେ ଜେଜେ।
ନଉନ ତମେ
ପାଟିରେ ମାରିବ
ପାଟିରେ ମାରିବେ କଣ?
ମୁଁ କହିଲି ସାନକୁ ଦେଲେନି ତ ତାଙ୍କ ବାଟରେ, ସେଥିପାଇଁ ବାଟ ମାରିଲି।
Bye friends, thank you so much. ମୋ ବାର୍ଥଡେ ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। ମୋ ବାର୍ଥଡେ ବ୍ଲଗ୍, ମୋ ବାର୍ଥଡେ ସେଲିବ୍ରେସନ୍ କେକ୍ କାଟୁ କାଟୁ ଆମର ହେଇଗଲାଣି ମାନେ।
ଆଉ ଏଇ ଘରକୁ ବି ଏ ଭ୍ଲଗ ବେଳକୁ ଏ ଘର ବି ଆମେ ନଥିବୁ।
ଏ ବ୍ଲଗ୍ଟା ମୋ ବାର୍ଥଡେ ବ୍ଲଗ୍ ନା ଆମେ କାଲି ଯିବ ନା।
ଆଚ୍ଛା।
ତ ଏଇ ଘରେ ଆମର ଶେଷ ପାର୍ଟି ଏଇଟା। ଆଉ କହିଲା ବେଳକୁ ତ ବହୁତ ହି କଷ୍ଟ ଲାଗୁଛି, କିନ୍ତୁ କ'ଣ କରିବା, ସେମିତି ମୋର ସବୁ ଲାଇଫରେ ଆସେ।
ତ ଆମେ ବର୍ଷାର ଲିପ୍ରେ କେକ୍ ଲାଗି ପୁରା। ଆଉ ଜଣକୁ ଆମେ ବହୁତ ମିସ୍ କରୁଛୁ, ସିଏ ବି ଆମକୁ ବହୁତ ମିସ୍ କରୁଛି, ଆମ ବୈଶାଖୀ ମ୍ୟାଡାମ ରହିଲାନି ଏଥରକ ମୋ ବାର୍ଥଡେରେ। ଏସବୁ ଆମର ଆଗରୁ
ବୈଶାଖୀ ନେ।
ଆଉ ପିହୁ।
ବୈଶାଖୀ, କେକ୍ ଖା।
ବୈଶାଖୀ ସବୁବେଳେ ରହେ ନା।
ପିହୁର ପୁରା କଥା ହେଇକି ଯାଇଥିଲା ଯେ ମମି, ତୋ ବାର୍ଥଡେ କୁ ମୁଁ ଆସିବି।
ସେ ସବୁ କିଛି ହେଇପାରିଲାନି।
ଆଉ କଣ କରିବା, ଆସି ହେଲାନି। ଯଦି ଯିବାର ଘର ଛାଡିବାର ପ୍ଲାନିଂ ନଥାନ୍ତା, ତାହେଲେ ଆସିଥାନ୍ତା।
ବର୍ଷା ଏଟା ଖସି ଯାଉଛି, ଟେକ୍ ଟେକ୍ ଟେକ୍।
ତାପରେ
ନା, ହେଲା, ଠିକ ଅଛି।
ଲାଡୁ ନେଲ।
ଲାଡୁ ନେଲେ ମୋ ବାର୍ଥଡେ କେକ୍। ମୋ ବାର୍ଥଡେରେ
ଲାଡୁ, ଜଜୁ ଆଉ ତୋ ମାମା।
ମୋ ବାର୍ଥଡେରେ ମୋ ଭାଇ ଆସିଥାନ୍ତା।
କେକ୍ ନିଅ।
ଆଉ ପିହୁ ଆସିଥାନ୍ତା ଆଉ ବୈଶାଖୀ ଥାନ୍ତା।
ପିହୁ ଆଉ ଆମ ବାବୁ ଭାଇ।
ତ ସମସ୍ତଙ୍କୁ ମିସ୍ କଲି।
ସେ ଦି ଜଣ ଆସିବାର ପୁରା ଥିଲା ପ୍ରୋଗ୍ରାମ ଆଗରୁ, ଆସିପାରିଲେନି।
ଆ ଭିତରେ ଏ ଭିତରେ ମୁଁ ବାର୍ଥଡେଟା ମନେଇଲି।
ନୂଆ ଘରକୁ ଗଲା ପରେ ସେମାନେ ଆସିବେ।
ଚାଲନ୍ତୁ, ଏଇଠି ଏଣ୍ଡ କରିଦେଉଛି ଆଜିର ବାର୍ଥଡେ ବାଲା ବ୍ଲଗ୍। ଆପଣମାନଙ୍କୁ ବହୁତ ବହୁତ ସାରା thank you, thank you a lot ଆପଣମାନଙ୍କର ୱିଶେସ୍ ଆଉ ବ୍ଲେସିଂ ପାଇଁ। Bye bye, love you so much.
Bye bye କରିଦିଅ।
Bye bye bye.
Bye bye.
Subscribe କରିଦେବେ, Like କରିଦେବେ।
ଆମେ ଟିକେ କେକ୍।